୨୦୨୬ରେ ଭାଙ୍ଗିଯିବ ହୀରାକୁଦ ବନ୍ଧ। ସମୁଦ୍ରରୁ ବାହାରି ଆସିବ ଚିତଳ ମାଛ। ରାହାମାରେ ଶାରଦା ମାଙ୍କୁ ଦର୍ଶନ କରି ମାଛ ଛତିଆ ବଟରେ ପ୍ରାଣ ହାରିବ। ବିଶାଳ ମାଛ ଅସ୍ଥିରେ ତିଆରି ହେବ ନୂଆ ବନ୍ଧ ଆଉ କବାଟ। ଏକଥା ଆମେ କହୁନୁ, ଏକଥା ମାଳିକା କହୁଛି। ୨୦୨୬ରେ ଆସୁଛି ଏକ ବଡ଼ ବିପଦ, ଅର୍ଥାତ୍ ଆଉ ୩ ବର୍ଷ ପରେ। ତେବେ ମାଳିକାର ଏହି ପଦକୁ ଦେଖନ୍ତୁ। ଚିତଳ ମାଛ ସେବେଳେ ବାହାରି ଯିବ, ଶାରଦା ଦର୍ଶନ କରି ଗମନ କରିବ, ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ସେ ମତ୍ସ୍ୟର ଅସ୍ତିତ୍ୱ ହିଁ କବାଟ ହୋଇବ, ଯୁଗ ଯୁଗାନ୍ତକୁ କଥା ଗୋଟି ରହିଯିବ। ୧୯୪୭ ମସିହାରେ ସମ୍ବଲପୁର ହୀରାକୁଦ ବନ୍ଧର ନିର୍ମାଣ ହୋଇଥିଲା। ୧୦ ବର୍ଷ ଲାଗିଥିଲା ଏହାକୁ ତିଆରି କରିବାରେ। ୧୯୫୭ ମସିହାରେ ଏହି ବନ୍ଧର ନିର୍ମାଣ କାମ ଶେଷ ହୋଇଥିଲା। ଯଦି ଦେଖିବା, ଏହି ବନ୍ଧଟି ପୁରୁଣା ହୋଇ ଆସୁଛି। ଏହି ବନ୍ଧ ଉପରେ ଅନେକ ପ୍ରେସର ବି ପଡୁଛି। ହୀରାକୁଦର ଜଳଭଣ୍ଡାରର ଜଳ ଏହି ବନ୍ଧ ଉପରେ ପ୍ରଭାବ ପକାଉଛି। ବନ୍ଧର କିଛି ଅଂଶରେ ଫାଟ ବି ଦେଖାଗଲାଣି। ହୀରାକୁଦ ଭଣ୍ଡାରଟି ସମ୍ପୂର୍ଣ୍ଣ ଭାବେ ମାଟିରେ ତିଆରି ହୋଇଛି। ଏହି ବନ୍ଧ ଭାଙ୍ଗିଯିବା ପରେ ଚିତଳ ମାଛ ହାଡ଼ ସାହାଯ୍ୟରେ ବ୍ୟବହାର କରାଯିବ ନୂଆ କବାଟ। ଏହା ମାଳିକାରେ ଲେଖା ହୋଇଥିବା ଦେଖିବାକୁ ମିଳୁଛି। Report, real Odisha.